ବିଶ୍ୱ ଜଳ ଦିବସ ଅବସରରେ ରାୟଗଡ଼ା ଜିଲ୍ଲାର ଏକ ଅଗ୍ରଣୀ ସାମାଜିକ ସଂଗଠନ ଗ୍ରୀନ୍ ରାୟଗଡ଼ା ପକ୍ଷରୁ ବିଶ୍ୱ ଜଳ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଗ୍ରୀନ୍ ରାୟଗଡ଼ା ଅନୁଷ୍ଠାନର ସଂଯୋଜକ କୃଷ୍ଣକାନ୍ତ ଜେନା ଏବଂ ଯୋଗେଶ୍ୱର ଦାସଙ୍କ ନେତୃତ୍ୱରେ ପ୍ରଥମେ ରାୟଗଡ଼ା ରେଳ ଷ୍ଟେସନ ସମ୍ମୁଖ ଏବଂ ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ଲାଗିଥିବା ଗଛଗୁଡ଼ିକରେ ଜଳ ଦେବା ସହ ସହରର ବିଭିନ୍ନ ବସ୍ତି ଏବଂ ରାସ୍ତା କଡ଼ରେ ଲଗାଯାଇଥିବା ଗଛଗୁଡ଼ିକରେ ଜଳ ଦିଆଯାଇଥିଲା। ଏହି ମହତ୍ କାର୍ଯ୍ୟକ୍ରମରେ ଗ୍ରୀନ୍ ରାୟଗଡ଼ା ଦୀର୍ଘ 18 ବର୍ଷ ଧରି ରାୟଗଡ଼ା ସହରକୁ ପଲିଥିନ୍ ମୁକ୍ତ କରିବା, ବୃକ୍ଷ ଚାରା ରୋପଣ କରି ତାର ଯତ୍ନ ନେବା, ନିଜ ଜନ୍ମଦିନରେ ଗୋଟିଏ ଗଛ ଲଗାଇବା ସହ ତାର ଯତ୍ନ କିପରି ନିଆଯିବ, ପଲିଥିନ୍ ବ୍ୟବହାରକୁ କିପରି ଦୂରେଇ ପାରିବା, ଏହିପରି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସହରର ସ୍କୁଲ ଛାତ୍ରଛାତ୍ରୀଙ୍କୁ ଦୈନନ୍ଦିନ ବ୍ୟବସାୟ ବଜାରରେ ଏବଂ ଜନସାଧାରଣଙ୍କ ମହଲରେ ଏପରି ଭିନ୍ନ ଭିନ୍ନ ଉପାୟରେ ସଚେତନତା ସୃଷ୍ଟି କରି ଆସୁଛି ବୋଲି ଅନୁଷ୍ଠାନର ସଂଯୋଜକ ଯୋଗେଶ୍ୱର ଦାସ ଏବଂ କୃଷ୍ଣକାନ୍ତ ଜେନା ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ତଥା ପ୍ରେସ୍ କ୍ଲବ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ, ସହରର ଭିନ୍ନ ଭିନ୍ନ ଅନୁଷ୍ଠାନର ନେତୃବୃନ୍ଦ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଗ୍ରୀନ୍ ରାୟଗଡ଼ାର ଏପରି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ସାଧୁବାଦ ଜଣାଇଥିଲେ।
କହିବେ?
ଦୀର୍ଘ 18 ବର୍ଷ ହେଲା ଗ୍ରୀନ୍ ରାୟଗଡ଼ା ଆମେ ସୃଷ୍ଟି କରୁଛୁ। ରାୟଗଡ଼ାରେ ଆମର ଜେନାବାବୁ ଅଛନ୍ତି, ମୁଁ ଅଛି, ଗଣେଶ ଭାଇ, ସମସ୍ତଙ୍କୁ ନେଇକି ଗ୍ରୀନ୍ ରାୟଗଡ଼ା ଅର୍ଗାନାଇଜ୍ କରୁଛୁ। ସାଧାରଣତଃ ରାୟଗଡ଼ା ସହରରେ ଏବଂ ରାୟଗଡ଼ାର ଆଖପାଖ ଅଞ୍ଚଳରେ ଗଛ ଲଗାଇବା ଏବଂ ଗଛ କେମିତି ବଞ୍ଚାଇବା ଏବଂ ସମୟ ସମୟରେ ସେମାନଙ୍କୁ କେମିତି ପାଣି ଦେଇକି ଯତ୍ନ ନେବା, ତା ଉପରେ ଆମେ ଗୁରୁତ୍ୱ ଦେଇଛୁ। ତେଣୁ ଆଜିର ଦିନରେ ବିଶ୍ୱ ଜଳ ଦିବସ ଅବସରରେ ରାୟଗଡ଼ା ରେଲୱେ ଷ୍ଟେସନ ସାମ୍ନାରେ ଯେତିକି ଗଛ ଅଛି ଏବଂ ରାୟଗଡ଼ା ସହରରେ ବିଭିନ୍ନ ଅଞ୍ଚଳରେ ଯେଉଁ ଗଛ ଗୁଡ଼ାକ ଅଛି, ଏଇ ଗଛମାନଙ୍କରେ ପାଣି ଦେଇ ଆଜି ଜଳ ଦିବସ ପାଳନ କରୁଛୁ। ବିଶ୍ୱ ଜଳ ଦିବସ ଉପଲକ୍ଷେ ଯେମିତି ଗଛ ଲଗାଇବାକୁ ଯେତିକି ଗୁରୁତ୍ୱ ଦେଉଛୁ ଏବଂ ଜଳ ଦେଇକି ତାକୁ ଯତ୍ନ ନେବା ସେତିକି ଗୁରୁତ୍ୱ ଦେଉଛୁ। କାରଣ ବର୍ତ୍ତମାନ ପୃଥିବୀରେ ଯେଉଁ ଭଳିଆ ପରିସ୍ଥିତି ହେଇଛି, ଗଛର ଆବଶ୍ୟକତା ଅଛି। ସେ ଯେଉଁ ଗଛ ଲଗାଇଲେ ବି ହେବ ନାହିଁ। ଆଜିର ମାନେ ସମସ୍ତଙ୍କୁ ସଚେତନତା କରିବା ପାଇଁ, ଗଛରେ ପାଣି ଦେବା ପାଇଁ ଏ କାର୍ଯ୍ୟକ୍ରମଟି ରଖାହେଇଥିଲା।
ସେ ଜିନିଷଟା ପାଇପାରିବୁନି, ପର୍ଯ୍ୟାବରଣ ପ୍ରତି ବଡ଼ ଚିନ୍ତାଜନକ। ସେଥିପାଇଁ ଆମେ ଚିନ୍ତା କଲୁ କି ପ୍ଲାଷ୍ଟିକ୍ ମୁକ୍ତ ରାୟଗଡ଼ାକୁ, ଫାର୍ଷ୍ଟ ଆମେ ରାୟଗଡ଼ାକୁ ପ୍ଲାଷ୍ଟିକ୍ ମୁକ୍ତ କରିବୁ, ତାପରେ ଅନ୍ୟ ଅନ୍ୟ ଚିନ୍ତା କରିବୁ। ଇଏ ମୁହୂର୍ତ୍ତରେ ଆମେ ଦେଖୁଛୁ କି ପ୍ରାୟ ଆମର ଗଛ ଗୁଡ଼ା ସବୁ ବଞ୍ଚୁଛି। ଆମେ ସମୟ ସମୟରେ ପାଣି ବି ପକାଉଛୁ। ତାପରେ ଆମ ଗ୍ରୀନ୍ ରାୟଗଡ଼ାରେ ଯେଉଁ 20-30ଟା ମେମ୍ବର ଅଛି, ପ୍ରତି ମେମ୍ବରକୁ କୁହାହେଇଛି କି ତୁମେ ଆଟଲିଷ୍ଟ ସେ ଗଛକୁ ଟିକେ ଯତ୍ନ ନିଅ। ତାଙ୍କେ ବି ପାଣି ପକାଉଛନ୍ତି। ଆଉ ବଡ଼ ଖୁସି ଲାଗୁଛି କି ଆଜି ଆମେ ସେ ଦିଶାରେ ଟିକେ ଭଲ କାମ କରୁଛୁ।
ଆଜିକାଲି ଯୁବପିଢ଼ିଙ୍କୁ
ଦିଆଯିବ କି ଆଟଲିଷ୍ଟ ତାଙ୍କ ଜୀବନ କାଳରେ ଗୋଟେ ଗଛଟା ଲଗାନ୍ତୁ, ତାକୁ ଯତ୍ନ କରନ୍ତୁ। କାହିଁକି ଯେଉଁ ଟାଇପ୍ର ଏନଭାୟରମେଣ୍ଟ ଖରାପ ହେଲାଣି, ତାକୁ ଆମେ ବଞ୍ଚିବା ବି ଗଛ ହିଁ ନିହାତି ଦରକାର।
ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲା 24x7।